Hello friends, Jay Jagannath. Welcome to my channel. ଆଜି ମୁଁ ବନାଉଛି ପାଲକ ପନିର। ସେଥିପାଇଁ ପାଲକ ଆଉ କାଜୁକୁ ମୁଁ ପ୍ରଥମେ ବଏଲ୍ କରିନେଉଛି। ତ ଏଇଠି ମୁଁ ମୋର ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କଟା ପିଆଜ, କଟା ରସୁଣ, ଏଇଠି ପନିର କାଟିକି ରଖିନେଇଛି ଦେଖନ୍ତୁ। ତ ଏଇଠି ମୁଁ ପାଲକ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେଲି ଏଇ ଟାଇପ୍ର। ତ ଏଇଠି କରେଇରେ ମୁଁ ତେଲ ଗରମ କରିକି ଜିରା ପକାଇଲି ଆଉ ଟିକେ ଶୁଖିଲା ଲଙ୍କା ଦେଲି। ଟିକେ ଏଇଟା ଭାଜି ହେଲା ପରେ ସେଇଠି ମୁଁ ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲା ପରେ ପିଆଜକୁ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବେ ଏଇ ଟାଇପ୍ର ଦେଖନ୍ତୁ। ତାପରେ ମୁଁ ଯେଉଁ ଅଦା, ଲଙ୍କା, ରସୁଣର ବଟା ରଖିଥିଲି ଟମାଟୋର, ସେଇ ପ୍ୟୁରି ଦେଇଦେଲି। ଏଟାକୁ କଷିବା ଏବେ। ମୋର ପାଲକ ପନିର ଅନୁଯାୟୀ, ମୋର କ୍ୱାଣ୍ଟିଟି ଅନୁଯାୟୀ ମୁଁ ହଳଦୀ, ଲୁଣ, ତାପରେ ହେଉଛି ଆପଣଙ୍କର ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିନେଇଛି। ଭଲ କି ମସଲାକୁ ପ୍ରଥମେ କଷି ନେବା। ମସଲା ଦେଖନ୍ତୁ ମୋର କଷି ଆସିଲାଣି, କାରଣ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ମୁଁ ମୋର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ମସାଲା ମ୍ୟାଜିକ୍, ମୁଁ ସେଇଟା ଆଡ଼୍ କରେ। ମୋତେ ସେଇଟା ତା'ର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଆଡ଼୍ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗେ। ତ ଏଇଠି ମୋର ହେଇଗଲା, ଦେଖନ୍ତୁ ମସଲା କଷା ହେଇଗଲାଣି, ପୁରା ତେଲ ଚାରିପଟୁ ରିଲିଜ୍ ହେଇଗଲାଣି। ଏଇ ଟାଇମ୍ରେ ମୁଁ ପାଲକ ଆଉ କାଜୁର ପେଷ୍ଟକୁ ଦେଇଦେଲି। ସେଇଟାକୁ ପୁଣି ଆଉଥରେ ଭଲକି ମିକ୍ସ କରିକି କଷି ନେବା। କଷି ନେଲା ପରେ ଦେଖନ୍ତୁ ଏମିତି ଦେଖାଯିବ, ବହୁତ ସୁନ୍ଦର ଲୁକ୍ସ ପାଲକ ପନିରର, ଆଉ ବହୁତ ଟେଷ୍ଟି ବି, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ଶୀତ ଦିନେ ତ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ ମୋର ଏଇଠି ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ମୁଁ ପନିର ଆଡ଼୍ କରିନେଉଛି। ପନିର ଆପଣ ଏଇ ଟାଇପ୍ର କାଟିକି ଆଡ଼୍ କରିନେବେ। ଦେଖନ୍ତୁ ମୋର ଏଇଠି ପାଲକ ପନିର ରେଡ଼ି ହେଇଗଲା। ଫାଇନାଲି ଲାଷ୍ଟକୁ ଏଥିରେ ଆଉ ଗୋଟେ ତଡ଼କା ଦିଆହେବ। ଏଇଠି ମୁଁ ଟିକେ ରିଫାଇନ୍ ନେଇଯାଇଛି, ସେଥିରେ ଟିକେ ରସୁଣ ଅଳ୍ପ 4-5ଟା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲକି ଭାଜିକିରି ଭାଜି ନେଲା ପରେ ଏଇଟାକୁ ସେଇ ଆମର ପାଲକ ପନିରରେ ଆପଣ ଆଡ଼୍ କରିଦେବେ। ଏଇଟା ଫାଇନାଲ୍ ତଡ଼କା, ଏଇଟାର ଟେଷ୍ଟ ବହୁତ ବଢ଼ିଆ। ଏଇଟା କଲେ ପାଲକ ପନିରର ସ୍ୱାଦ ଆହୁରି ବଢ଼ିଯାଏ। ଦେଖନ୍ତୁ ଏମିତି କରିକି ଏମିତି ଗୋଳେଇ ନେବେ। ଏଇଠି ମୋର ରେଡ଼ି ହେଇଗଲା ପାଲକ ପନିର। ଆପଣମାନେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।